ଘଟଗାଁ ପ୍ରସିଦ୍ଧ ମା ତାରିଣୀ ଶ୍ରୀକ୍ଷେତ୍ରଠାରୁ 12 କିଲୋମିଟର ଦୂରରେ ଏହି ପତିତ ପାବନ ଅବସ୍ଥିତ। ସବୁଜ ସବୁଜ ଏବଂ ପ୍ରାକୃତିକ ଦୃଶ୍ୟ ମଧ୍ୟରେ ଏକ ଶାନ୍ତ ପରିବେଶରେ ପର୍ଯ୍ୟଟନ ସ୍ଥଳୀ ପ୍ରତିବର୍ଷ ବହୁ ସଂଖ୍ୟାରେ ପର୍ଯ୍ୟଟକଙ୍କ ସାକ୍ଷୀ ରହିଥାଏ। ବିଶେଷ କରି ଶୀତଦିନେ ଅନେକ ଲୋକ ପ୍ରକୃତିର କୋଳରେ କିଛି ଗୁଣାତ୍ମକ ସମୟ ବିତାଇବାକୁ ଏଠାକୁ ଆସନ୍ତି। ଅଧିକନ୍ତୁ ଏହା ମଧ୍ୟ ଏକ ଆଦର୍ଶ ପିକନିକ୍ ସ୍ପଟ୍। ଏକ ସବଟାଇନ୍ ଚ୍ୟାନେଲରେ ପ୍ରଭାବିତ ହେଉଥିବା ମୁସାଲା ନଦୀ ଏଠାରେ 50 ଫୁଟ ତଳକୁ ଖସିଯାଏ। ଯେହେତୁ ତିନୋଟି ଧଳା ଜଳପ୍ରବାହ ଏକ ପଥରରେ ପ୍ରଭାବିତ ହୁଏ, ଯାହାକି ଏକ ଗୋଲମରିଚର ଶରୀର ପରି ଦେଖାଯାଏ। ସେହି ସ୍ଥାନଟି ଗୁଣ୍ଡିଚାଘାଗୀ ନାମରେ ନାମିତ ହୋଇଛି, ଯାହାକି ଗୋଲମରିଚରୁ ଓଡ଼ିଆର ଗୁଣ୍ଡିଚି କୁହାଯାଏ। ସ୍ଥାନ ଚାରିପାଖରେ ଥିବା ଚିତ୍ରକଳା ଦୃଶ୍ୟ ପରିଦର୍ଶକଙ୍କୁ ଆକର୍ଷିତ କରିଥାଏ। ଏହି ପର୍ଯ୍ୟଟନ ସ୍ଥାନର ବିକାଶ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗ 2004 ମସିହାରେ ଏ ସ୍ଥାନକୁ ଏକ କଂକ୍ରିଟ ରାସ୍ତା ନିର୍ମାଣ କରିଥିଲା। ପାନୀୟ ଜଳର ବ୍ୟବସ୍ଥା ମଧ୍ୟ କରାଯାଇଛି। ଏହା ବ୍ୟତୀତ ଜଳପ୍ରପାତକୁ ରାଜ୍ୟର ପର୍ଯ୍ୟଟନ ସ୍ଥାନ ତାଲିକାରେ ଅନ୍ତର୍ଭୁକ୍ତ କରାଯାଇଛି। ଏଠାରେ ଏକ ୱାଚ୍ ଟାୱାର ଏବଂ ଏକ ଜାମିନ ବ୍ରିଜ୍ ନିର୍ମାଣ କରାଯାଇଛି। ୱାଚ୍ ଟାୱାରରୁ ଜଳପ୍ରପାତର ଦୃଶ୍ୟ ସଂରକ୍ଷିତ ହେବାକୁ ଥିବା ଏକ ଦୃଶ୍ୟ ଅଟେ। ଘଟଗାଁ ମା ତାରିଣୀ ମନ୍ଦିର ପରିଦର୍ଶନ କରୁଥିବା ଲୋକମାନେ ଏ ନିକଟସ୍ଥ ପ୍ରାକୃତିକ ଉପହାର ସ୍ଥାନ ପରିଦର୍ଶନ କରିବାକୁ ଭୁଲି ନାହାନ୍ତି। ଆହୁରି ମଧ୍ୟ ଅନେକ ପରିଦର୍ଶକ ପିକନିକ୍ ପାଇଁ ଏଠାକୁ ଆସନ୍ତି। ସ୍ଥାନୀୟ ଆଦିବାସୀମାନେ ଏହି ପର୍ଯ୍ୟଟକଙ୍କ ଠାରୁ କିଛି ଟଙ୍କା ରୋଜଗାର କରନ୍ତି। ରିପୋର୍ଟ, ପ୍ରହରୀ ନ୍ୟୁଜ୍।